Undercover officer. ଦେଶ ସୁରକ୍ଷା, ଯୁଦ୍ଧ ରଣନୀତି ପ୍ରସ୍ତୁତି, ଗୁପ୍ତ ତଥ୍ୟ ସଂଗ୍ରହରେ ଏମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ହେଲେ ଏମାନଙ୍କ ଜୀବନ ଦୁଇ ଧାରି ଖଣ୍ଡା ଉପରେ ଚାଲିବା ପରି। ଟିକେ ଏପଟ ସେପଟ ହେଲେ ଜୀବନ ଯିବା ଥୟ। ପାଦ ପାଦରେ ଥାଏ ଜୀବନ ପ୍ରତି ବିପଦ। ଏମିତି ବି କିଛି ହତଭାଗା ଅଣ୍ଡରକଭର ଅଫିସର ଥାନ୍ତି, ଯେଉଁମାନଙ୍କ ଭାଗ୍ୟରେ ନଥାଏ ମାଟି ମା କୋଳରେ ଚାଖଣ୍ଡେ ଜାଗା। ଶତ୍ରୁ ଦେଶର ଅକଥନୀୟ ଅତ୍ୟାଚାର ସହି ଶେଷରେ ଅଜ୍ଞାତ ଜୀବନଯାପନ ପୂର୍ବକ ଲାବାରିସ ଭାବେ ମରିଥାନ୍ତି। ଏମିତି ଜଣେ ଅଭାଗା ବୀର ଥିଲେ ରବୀନ୍ଦ୍ର କୌଶିକ ଉର୍ଫ ନବୀ ଅହମ୍ମଦ ସାକିବ। ଭାରତୀୟ ଗୁଇନ୍ଦା ସଂସ୍ଥାର ଅଣ୍ଡରକଭର ଏଜେଣ୍ଟ। ପାକିସ୍ତାନରେ ପଶି ପାକିସ୍ତାନୀ ଇନଫର୍ମେସନ ଯୋଗାଉଥିଲେ। ଆଉ ତାଙ୍କ ପାରଦର୍ଶିତା ପାଇଁ ସେ ବ୍ଲାକ୍ ଟାଇଗର ଭାବେ ଥିଲେ ପରିଚିତ। ତାରିଖ ଏପ୍ରିଲ 11, 1952 ମସିହା। ରାଜସ୍ଥାନର ଗଙ୍ଗନଗରରେ ଏକ ବ୍ରାହ୍ମଣ ପରିବାରରେ ରବୀନ୍ଦ୍ର କୌଶିକଙ୍କ ଜନ୍ମ। ରାଜସ୍ଥାନରେ ସ୍ନାତକ ପାସ୍ କରିବା ପରେ 1972ରେ ଲକ୍ଷ୍ନୌରେ ଅନୁଷ୍ଠିତ ଜାତୀୟ ଡ୍ରାମା କମ୍ପିଟିସନରେ ଜଣେ ଗୁପ୍ତଚର ଭୂମିକାରେ ଅଭିନୟ କରିଥିଲେ। ରବୀନ୍ଦ୍ରଙ୍କ ଅଭିନୟ ଥିଲା ଜୀବନ୍ତ ଓ ଚିତ୍ତାକର୍ଷକ। ଭାରତୀୟ ଗୁଇନ୍ଦା ସଂସ୍ଥାର ଅଧିକାରୀ ହତବାକ ହୋଇଯାଇଥିଲେ ତାଙ୍କ ବଳିଷ୍ଠ ଅଭିନୟରେ। ସଙ୍ଗେ ସଙ୍ଗେ ରବୀନ୍ଦ୍ରଙ୍କୁ ଖୋଜା ପଡ଼ିଲା। ତାଙ୍କୁ ଜଣେ ଅଣ୍ଡର କଭର ଏଜେଣ୍ଟ ଭାବେ ଜବ୍ ଅଫର ମଧ୍ୟ ଦିଆଗଲା। ରବୀନ୍ଦ୍ରଙ୍କୁ ଟ୍ରେନିଂ ପିରିୟଡ଼ରେ ଉର୍ଦ୍ଦୁ ସହ ଇସଲାମିକ ଧର୍ମ ଶିକ୍ଷା ଦିଆଗଲା। ପାକିସ୍ତାନ ସମ୍ବନ୍ଧିତ ସମସ୍ତ ତଥ୍ୟ ପ୍ରଦାନ କରାଗଲା। ସେ ଟାପୋଗ୍ରାଫି ମଧ୍ୟ ଶିଖିଲେ। ମାତ୍ର 2 ବର୍ଷର ଟ୍ରେନିଂରେ ସେ ଇସଲାମ ଧର୍ମ ଉପରେ ମହାରଥୀ ହାସଲ କରିସାରିଥିଲେ। 1975 ମସିହାରେ ମାତ୍ର 23 ବର୍ଷରେ ତାଙ୍କୁ ପାକିସ୍ତାନ ପଠାଇଲା ଭାରତ। ରବୀନ୍ଦ୍ର କୌଶିକରୁ ସେ ପାଲଟି ଗଲେ ନବୀ ଅହମ୍ମଦ ସାକିବ। ମାତ୍ର ଅଳ୍ପ ଦିନରେ ସେ ପାକ୍ ସେନାରେ ମଧ୍ୟ ଭର୍ତ୍ତି ହେଲେ। ତାଙ୍କ ଦକ୍ଷତାରେ ସେ ପାକ୍ ସେନାରେ ମେଜର ର୍ୟାଙ୍କକୁ ଉନ୍ନତି ହେଲେ। ଏହାପରେ ସେ ସେନାର ଜଣେ ଟେଲରଙ୍କ ଝିଅ ଅମନାଙ୍କୁ ବିବାହ କଲେ। ଉଭୟଙ୍କର ଗୋଟିଏ ପୁଅ ଥିଲା, ଯିଏ 2012ରେ ମୃତ୍ୟୁବରଣ କଲେ। ଏହି ଅଣ୍ଡରକଭର ଏଜେଣ୍ଟ ପାକ୍ ସେନାରେ ରହି ପାକ୍ର ରଣନୀତିକୁ ରଫୁ ପଠାଉଥିଲେ। ବିଭିନ୍ନ ସମୟରେ ତାଙ୍କ ଗୁପ୍ତଚରୀ ପାଇଁ ଭାରତୀୟ ସେନା ପାକ୍ ପକ୍ଷରୁ ସୃଷ୍ଟି ହେଉଥିବା ପ୍ରତିକୂଳ ସ୍ଥିତିର ଦକ୍ଷତାର ସହ ସାମ୍ନା କରି ବିଜୟ ହାସଲ କରିଥିଲା। ତାଙ୍କ ବିଚକ୍ଷଣତା ପାଇଁ ତତ୍କାଳୀନ ଗୃହମନ୍ତ୍ରୀ ଏସ୍ ବି ଚୌହାନ ତାଙ୍କୁ ବ୍ଲାକ୍ ଟାଇଗର ନାମରେ ପରିଚିତ କରିଥିଲେ। କିନ୍ତୁ 1983 ତାଙ୍କ ପାଇଁ ଆସିଥିଲା ଏକ ଅଶୁଭ ବର୍ଷ ହୋଇ। ସେହି ବର୍ଷ ସେପ୍ଟେମ୍ବରରେ ଇନାୟତ ମସିଦ ନାମକ ଜଣେ ଏଜେଣ୍ଟଙ୍କୁ ବ୍ଲାକ୍ ଟାଇଗରଙ୍କ ସହଯୋଗ ଭାବେ ପଠାଯାଇଥିଲା। ହେଲେ ଇନାୟତ ଆଇଏସ୍ଆଇ ହାତରେ ଲାଗିଯାଇଥିଲେ ଓ ପଚରା ଉଚରା ବେଳେ ସେ ରବୀନ୍ଦ୍ର କୌଶିକଙ୍କ ସମ୍ପର୍କରେ ସବୁକିଛି ଉଗାଳି ଦେଇଥିଲେ। ତାପରେ ବ୍ଲାକ୍ ଟାଇଗରଙ୍କ ଜୀବନର ଶେଷ 16 ବର୍ଷ ପାକିସ୍ତାନର ବିଭିନ୍ନ ଜେଲରେ କଟିଥିଲା। ପାକ୍ ଅଧିକାରୀଙ୍କ ଅକଥନୀୟ ଅତ୍ୟାଚାର ସହି ମଧ୍ୟ ମୁହଁ ଖୋଲି ନଥିଲେ ଏହି ଅଣ୍ଡରକଭର ଅଫିସର। ଶେଷରେ 2001ରେ ପାକିସ୍ତାନର ମିଆଁୱାଲି ସେଣ୍ଟ୍ରାଲ ଜେଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଭାରତ ମାଟିକୁ ଫେରିଲାନି ତାଙ୍କ ମର ଶରୀର। ଜେଲ୍ ପଛପଟେ ଭାରତର ଏହି ବୀରପୁତ୍ରଙ୍କୁ ଲାୱାରିସ ପରି ପୋତି ଦିଆଗଲା। କିନ୍ତୁ ବ୍ଲାକ୍ ଟାଇଗର ନାମରେ ଇତିହାସର ସବୁଦିନ ପାଇଁ ଅମର ହୋଇ ରହିଗଲେ ଏହି ଅଣ୍ଡରକଭର। କିନ୍ତୁ ବ୍ଲାକ୍ ଟାଇଗର ନାମରେ ଇତିହାସରେ ସବୁଦିନ ପାଇଁ ଅମର ହୋଇ ରହିଗଲେ ଏହି ଏଜେଣ୍ଟ। 2012ରେ ନିର୍ମିତ ହୋଇଥିଲା ଫିଲ୍ମ ଏକ ଥା ଟାଇଗର, ଯାହା ତାଙ୍କ ଜୀବନୀ ଉପରେ ଆଧାରିତ। Bureau report, Reporters Today.